ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ସିଂହନାଥ ପୀଠରେ ଦଳାଚକଟା। ମହାନଦୀ ସେତୁରୁ ସିଂହନାଥ ପୀଠକୁ ସଂଯୋଗ କରେ ଟି ବ୍ରିଜ୍। ମକର ସଂକ୍ରାନ୍ତି ପାଇଁ ନୃସିଂହନାଥ ପୀଠରେ ହୋଇଥିଲା ଭିଡ଼ ଏବଂ ଟି ବ୍ରିଜ୍ ଉପରେ ଦଳାଚକଟା ହୋଇଛି। ଏଥିରେ 10 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। କଟକ ବଡ଼ମ୍ବା ନୃସିଂହନାଥ ପୀଠରେ ଏହି ଦଳାଚକଟା ହୋଇଥିବା ଜଣାପଡ଼ୁଛି। ନୃସିଂହନାଥ ପୀଠରେ ଏଭଳି ଏକ ଦଳାଚକଟା ବା ଏଭଳି ଏକ ଅଘଟଣର ଖବର ଆସୁଛି ଏବଂ ଘଟଣାରେ 10 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ସିଂହନାଥ ପୀଠରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର ବା ଅଘଟଣର ଖବର। ଦଳାଚକଟା ହୋଇଛି ସିଂହନାଥ ପୀଠରେ। ଆଜି ଯେତେବେଳେ ଭକ୍ତଙ୍କର ଭିଡ଼ ରହିଥିଲା, ସେ ସମୟରେ ଦଳାଚକଟା ହୋଇଛି ଏବଂ ମହାନଦୀ ସେତୁରୁ ସିଂହନାଥ ପୀଠକୁ ସଂଯୋଗ କରେ ଟି ବ୍ରିଜ୍ ଏବଂ ମକର ସଂକ୍ରାନ୍ତି ପାଇଁ ଆଜି ସିଂହନାଥ ପୀଠରେ ଯଥେଷ୍ଟ ଭିଡ଼ ଦେଖିବା ପାଇଁ ମିଳିଥିଲା ଏବଂ ଟି ବ୍ରିଜ୍ ଉପରେ ଆଜି ଦଳାଚକଟା ହୋଇଥିଲା। ଯଥେଷ୍ଟ ଲୋକଙ୍କର ଭିଡ଼ ହୋଇଯାଇଥିଲା, ସମସ୍ତେ ଦର୍ଶନ ପାଇଁ ଯାଉଥିଲେ। ସେ ସମୟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କିଛି ଜଣ ତଳେ ମଧ୍ୟ ପଡ଼ିଯାଇଥିଲେ ଏବଂ ପରେ ସ୍ଥିତି ଏମିତି ହୋଇଥିଲା କି 10 ଜଣରୁ 10 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତେ କଟକ ବଡ଼ମ୍ବା ସିଂହନାଥ ପୀଠ ଭ୍ରମଣ କରିବା ପାଇଁ ଆସିଥିଲେ ଏବଂ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଏହି ସମୟରେ ଯେତେବେଳେ ଟି ବ୍ରିଜ୍ ପାଖରେ ଲୋକଙ୍କର ଭିଡ଼ ବଢ଼ିଥିଲା ଏବଂ ସେ ସମୟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହି ଦଳାଚକଟାରେ 10 ଜଣ ଲୋକ ପାଖାପାଖି ଗୁରୁତର ଆହତ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଅନ୍ୟପଟେ ଏହି ଖବର ଉପରେ ଆମେ ନଜର ରଖିଛେ। ଦଳାଚକଟା ପରେ ଯେଉଁମାନେ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି, ସେମାନଙ୍କୁ କେଉଁ ଜାଗାରେ ଭର୍ତ୍ତି କରାଯାଇଛି, ଚିକିତ୍ସା କେମିତି ଚାଲିଛି, ସେ ସମ୍ପର୍କିତ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଅନ୍ୟପଟେ ପ୍ରଶାସନ କ'ଣ କହୁଛି ଏହି ଘଟଣାକୁ ନେଇ? ଯେତେବେଳେ ଏହି ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା ବା ଆଜି ଜଣାଥିଲା ଏଭଳି ଏକ ଭିଡ଼ ହେବ, ସେଥିପାଇଁ ପୋଲିସ ମୁତୟନ ହୋଇଥିଲେ କି, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇଥିଲା କି, ଏ ଦିଗ ଉପରେ ମଧ୍ୟ ଆମେ ନିଶ୍ଚୟ ନଜର ପକାଇବୁ।